ଆଜି ବି ସରଗରମ ରହିପାରେ ବିଧାନସଭା ଅଧିବେଶନ। ଚାଷୀ ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। ଆଜି ବିଧାନସଭାରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟପାଳଙ୍କ ଅଭିଭାଷଣ, ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ସିଏମ୍ ମୋହନ ମାଝୀ। ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜରେ ଅଧ୍ୟାପକଙ୍କ ମାଡ଼ ଅଭିଯୋଗ। ପଦାର୍ଥ ବିଜ୍ଞାନ ଅଧ୍ୟାପକଙ୍କ ମାଡ଼ରେ +2 ଛାତ୍ର ଲହୁଲୁହାଣ। ନୂଆଗାଁ ଥାନାରେ ଅଭିଯୋଗ, ମାମଲା ରୁଜୁ କରି ପୋଲିସର ତଦନ୍ତ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ଏକ୍ଜାମ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଏଆଇ ସମ୍ପନ୍ନ ସିସିଟିଭି ନଜରରେ ସେଣ୍ଟର। କେନ୍ଦୁଝର ବଡ଼ବିଲ ଲୁଗା ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ତଳ ମହଲା ଘର। ତୁଳା ଓ ଗଦିରେ ନିଆଁ ଲାଗି ଉପର ଯାଏଁ ବ୍ୟାପିଥିବା ସୂଚନା। ଅଳ୍ପକେ ବର୍ତ୍ତିଗଲେ ପରିବାର। ଜଳିପୋଡ଼ି ଛାରଖାର ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ମାଓବାଦୀ ଧରନ୍ତୁ, ମାଲେମାଲ ହୁଅନ୍ତୁ। ବଲାଙ୍ଗୀର ଜିଲ୍ଲାର ଲାଲଗଡ଼ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ପୋଷ୍ଟର। ହାର୍ଡକୋର ମାଓବାଦୀଙ୍କୁ ଧରାଇଦେଲେ ପୁରସ୍କାର ମିଳିବା ନେଇ ପୋଷ୍ଟର ଲଗାଇଛି ପୋଲିସ। ହାର୍ଡକୋର ନକ୍ସଲ ସୁଦର୍ଶନ ପାଇଁ ସର୍ବାଧିକ 75 ଲକ୍ଷର ପୁରସ୍କାର। ନୀଳଗିରିରେ ବନ୍ଧୁକ ମୁନରେ ଜୁଏଲାରୀ ଦୋକାନୀଙ୍କଠାରୁ ଲୁଟ୍। ଘରକୁ ଫେରିବା ବେଳେ ଗନ୍ ପଏଣ୍ଟରେ ରଖି ଦୁର୍ବୃତ୍ତ ନେଇଗଲା ଗହଣା ଭର୍ତ୍ତି ବ୍ୟାଗ୍। ଥାନାରେ ଅଭିଯୋଗ ପରେ ଚମ୍ପଟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଛାନଭିନ୍। ଏବଂ ଅପରାଜେୟ ଇଣ୍ଡିଆ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇ ଗ୍ରୁପ୍ ଏରେ ଟେବୁଲ ଟପ୍ରେ ସୂର୍ଯ୍ୟସେନା। ପୁଣି ଥରେ ଅଭିଷେକ ଫେଲ୍। ଶିବମ ଦୁବେଙ୍କ ଦମଦାର ଅର୍ଦ୍ଧଶତକ। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ଜିତିଲା ଟିମ୍ ଇଣ୍ଡିଆ।